ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ପୁଣି ସଙ୍ଗୀନ ଅଭିଯୋଗ। ତୁଳସୀ ଗଣନାଟ୍ୟର ପୂର୍ବତନ ଅଭିନେତ୍ରୀ ପୂଜା ଆଣିଛନ୍ତି ସାଂଘାତିକ ଅଭିଯୋଗ। ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ରାଜି ନ ହେବାରୁ ଆଖଡ଼ାରୁ ବାହାର କରିଦେଇଥିଲେ ନାଣ୍ଡୁ ବାବୁ। ଆଉ 2 ଦିନର ରିହର୍ସାଲ ପରେ ତୃତୀୟ ଦିନ ଖେଳ ଆରମ୍ଭ ହୋଇଥିଲା ବୋଲି କାନ୍ଦି କାନ୍ଦି କହିଛନ୍ତି ଅଭିନେତ୍ରୀ ପୂଜା। ତାଙ୍କୁ ବଦନାମ ଗଳିର ବାଦଶାହ ବୋଲି କହିଛନ୍ତି ପୂଜା।
ମୋତେ ଅଫିସ ଡାକିଲେ, ଏଇଠି ମୋ ତଣ୍ଟି ଧରିଲେ, ସେ ମାଉଜର ଲଗେଇଲେ। ସେଇଠି ସିସି କ୍ୟାମେରା ଥିବ, ଆପଣମାନେ ଚେକ୍ କରିବେ। ହୁଏତ ସେ ଦେଖେଇବେ କି ନ ଦେଖେଇବେ, ବଡ଼ ଲୋକ, ଆମ ପାଖରେ ଧନ ନାହିଁ, ତାଙ୍କ ପାଖରେ ଧନ ଅଛି, ହୁଏତ ସବୁ ଡିଲିଟ୍ କରିଦେବେ, ମୁଁ କହିପାରିବିନି। ମାଉଜର ଲଗେଇ 50, ସେଇ ମାମୁନ ଦିଦିକି ଆପଣ ପଚାରିବେ, ବାପି ଦାଦାଙ୍କୁ ପଚାରିବେ, ସେଇମାନେ କହିବେ। ସେମାନେ ଖାଲି ହାତ ଯୋଡ଼ିକି ମୋତେ ପଛରେ ଯାଇ କହୁଥିଲେ, ପୂଜା ତୁ ଏଠୁ ପଳା, ପୂଜା ତୁ ଏଠୁ ଜୀବନ ରକ୍ଷା କରି ପଳା, ନୂଆ ଛୁଆ, ତୋତେ ସେମାନେ ମାରିଦେବେ, ପଳା। ତାପରେ ସେଠୁ ମୁଁ କହିଲି ହଉ ଠିକ୍ ଅଛି। ମୁଁ ଜବରଦସ୍ତ ମାନେ ଜୀବନ ରକ୍ଷା କରିବାକୁ ଯାଇକି ମୁଁ ବାଧ୍ୟ ହେଇକି ସିଗ୍ନେଚର କଲି, ବାଧ୍ୟ ହେଇକି ସିଗ୍ନେଚର କଲି। ସିଗ୍ନେଚର କରିକି ସେଠି ଉଠିଛି କି ନାହିଁ, ସେଇଠୁ ବାବୁ କହିଲେ ଆଉ ତୁ ରହ, ଆଉ ତୋ ସହିତ ମୋର କଥା ହେଇଛି, ଏଇ ତାକୁ ଏଇଠି ଅଟକେଇକି ରଖିବ। ତାପରେ ମ୍ୟାଡ଼ାମ୍ ଆମର ଆସିଲେ, ସୋନାଲି ମ୍ୟାଡ଼ାମ୍, ଜୁଲି ଅପା ଆଉ ରୀନା ଅପା, ଆଉ ଏମିତି ସମସ୍ତେ ତିନି ଚାରି ଜଣ ଲେଡ଼ିଜ୍ ଡାକିଲେ। ଆଉ ଗୋଟେ ଲେଡ଼ି ଆର୍ଟିଷ୍ଟ, ମୁଁ ତାଙ୍କ ନାଁ ଟିକେ ଠିକ୍ସେ ନେଇପାରୁନି, ମନେ ପଡ଼ୁନି, ସିଏ ବି ମୋ ସହିତ ଆକ୍ଟିଂ କରୁଥିଲେ ସେଇଠି। ଆଉ ତାଙ୍କୁ ବି ଡାକିଲେ। ଜୁଲି ଅପାଙ୍କୁ କହିଲେ ଏଇ ଏ ଝିଅକୁ ରଖିବା ନା ବିଦା କରିବା? ଜୁଲି ଅପା କହିଲେ କି ବାବୁ ଆପଣ ତ ମାଲିକ, ଆପଣ କାହାକୁ ରଖିବେ ନ ରଖିବେ ସେଟା ଆପଣ ବିଚାର କରିବେ ନା ଆମେ କଳାକାର ହେଇକି ଆପଣଙ୍କୁ କହିବୁ? ଏଇଟା କ'ଣ ଠିକ୍ କଥା କହୁଛନ୍ତି? ଏଇଟା ଠିକ୍ ନାହିଁ, ଆପଣ ଯେଉଁଟା ଡିସିସନ୍ ନେଉଛନ୍ତି ସେଇଟା ନିଅନ୍ତୁ। ସେଠି କହିଲେ ନାଇଁ, ୟାକୁ ମୁଁ ବିଦା କରିବି, ଆର ପ୍ରବଳ ଭାଉ, ଆର ବହୁତ ଇଗୋ, ଆଉ ଇଏ ବହୁତ ନାଟକ କଲାଣି, ଆକୁ ମୁଁ ବାହାର କରିବି। ମାନେ ଜୁଲି ବାପା କହିଲେ ବାବୁ ସେ ଆମମାନଙ୍କ ସହିତ ତ କିଛି ଖରାପ ବ୍ୟବହାର କରୁନି, ବହୁତ ଶାନ୍ତ ଛୁଆଟା, ଭଲ ଛୁଆଟା, ଆସିବା ଦିନରୁ ଆଜ୍ଞା ଆପଣ କହୁଛି ସମସ୍ତଙ୍କୁ ନମସ୍କାର କରୁଛି, ଠିକ୍ ଟାଇମ୍ରେ ଆସି ରିହର୍ସାଲ୍ ଦେଉଛି, ଆଉ ଆପଣ କାହିଁ କହୁଛନ୍ତି ବାହାର କରିଦେବେ? ଗୋଟେ ଚାନ୍ସ ଦିଅନ୍ତୁ, ଆଣିଛନ୍ତି ଛୁଆଟାକୁ ବୁଝି ବିଚାରିକି ଏମିତି ବିଦା କରିଦେବେ ନା?
ସେପଟେ ଯାତ୍ରା ଅଭିନେତ୍ରୀ ପୂଜା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। କହିଛନ୍ତି, ମୋତେ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ବର୍ଷକ ତଳେ ପୂଜା 4 ଲକ୍ଷ ଟଙ୍କା ନେଇଥିଲେ। ଟଙ୍କା ନ ଫେରାଇବାରୁ ମୁଁ ଆଇନର ଆଶ୍ରୟ ନେଇଛି। ଟଙ୍କା ପାଇଁ ଏସବୁ ନାଟକ କରାଯାଉଛି ବୋଲି କହିଛନ୍ତି ଅନନ୍ତ ନାରାୟଣ ଧଳ। ଅଧିକ ଆଲୋଚନା କରିବା, ଆମ ସହିତ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଧଳ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ସଙ୍ଗୀନ ଅଭିଯୋଗ ଆପଣଙ୍କ ନାଁରେ ରହୁଛି ଶ୍ରୀଯୁକ୍ତ ଧଳ, ଏବଂ ପୂଜା ଯିଏକି ଆପଣଙ୍କ ଯାତ୍ରା ପାର୍ଟିରେ କାମ କରୁଥିଲେ ପୂର୍ବରୁ, ଯେଉଁ ସାଂଘାତିକ ଅଭିଯୋଗ ସେ ଆଣିଛନ୍ତି, ତାକୁ ନେଇ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ? କାରଣ ସେ ସିଧାସଳଖ ଆପଣଙ୍କୁ କହିଛନ୍ତି ଯେ ଆପଣ ହେଉଛନ୍ତି ବଦନାମ ଗଳିର ବାଦଶାହ ଏବଂ ଏଭଳି ଭାବରେ ଆବ୍ୟୁଜ୍ କରନ୍ତି ଆପଣ ଅଭିନେତ୍ରୀମାନଙ୍କୁ। ଶ୍ରୀଯୁକ୍ତ ଧଳ।
ଯାତ୍ରା ପାର୍ଟିରେ ମୋର ବୋଧେ 500 600 ଆର୍ଟିଷ୍ଟ ଅଛନ୍ତି, 150 ଲେଡିଜ୍ ଅଛନ୍ତି, ବୋଧେ 140 ଲେଡିଜ୍ ଅଛନ୍ତି। ଆପଣ ଯାଇକି ତିନିଟା ପାର୍ଟିରେ ପଚାରିପାରନ୍ତି। ଏକ ଦ୍ୱିତୀୟ କଥା ହେଲା, ମୁଁ ପଇସା ଦେଇଥିଲି ରଖିବା ପାଇଁ ପାର୍ଟିରେ। ତାପରେ ସେ ହାତ ଭାଙ୍ଗିକି ଆସିଲା ପରେ ଯାତ୍ରା ପାର୍ଟିକି ଆସିଥିଲେ, 2 ଦିନ ମାତ୍ର ରହିଛନ୍ତି। 2 ଦିନରେ ତାଙ୍କୁ ଯେତେବେଳେ ଯାତ୍ରା ଷ୍ଟେଜରେ ରିହର୍ସାଲ କରିବାକୁ ପଡିଛି, ସେ ରିହର୍ସାଲ କରିପାରିନାହାନ୍ତି। ଯେହେତୁ ଡାଇରେକ୍ଟର ଆକ୍ଟରଙ୍କୁ ପଚାରି ପାରିବେ, ସେ ରିହର୍ସାଲ କରିପାରିଲାନି, ଯୋଉଥିପାଇଁ ବିଦା କରି ଦିଆଗଲା। ତାକୁ ଯେତେବେଳେ ବିଦା କରିବା ପଇସା ମଗାଗଲା, ଯେହେତୁ ଆମେ 4 ଲକ୍ଷ ଟଙ୍କା ଦେଇଛୁ ପଇସା କାମ ନ କରିକି, ତାକୁ ଟଙ୍କା ମଗାଗଲା। ଟଙ୍କା ନ ଦେବାରୁ ଆମର ଯୋଉ ତିନିଟା ଗୋଟେ ଜାଗାରେ ରିହର୍ସାଲ ହଉଛି, ଏଠି 400 500 ଲୋକ ବି ରହୁଛନ୍ତି, ସବୁବେଳେ ରହୁଥିଲେ। ତେଣୁକରି ମୋର ଅଫିସ ନଥାଏ, ସେଟା ପେଣ୍ଡାଲ ଉପରେ ଅଫିସ ହେଇଥାଏ। ସେଠି ସେମାନେ ଦସ୍ତଖତ କରି ନିଜେ ଦେଇଛନ୍ତି, ନିଜେ ପେପର କିଣିଛନ୍ତି, ନିଜେ ହ୍ୟାଣ୍ଡ ରାଇଟିଂରେ ଲେଖିଛନ୍ତି, 4 ଲକ୍ଷ ଟଙ୍କା ଏତିକି ଦିନ ଭିତରେ ଦବୁ। ଏତିକି ଦିନ ନ ଦେବାରୁ ମୁଁ ତାଙ୍କୁ ବାଧ୍ୟରେ ନୋଟିସ ଯୋଉ ତିନି ଚାରି ଥର କହିଲା ପରେ ଯେତେବେଳେ ପଇସା ନଦେଲେ ମୋର, ତାପରେ 2 ମାସ ପରେ ସେ ଯାଇଥିଲେ ବାଘାତିନି ଗଣନାଟ୍ୟରେ ନାଚ କରିବା ପାଇଁ। ସେଠି ଯେତେବେଳେ ଆମ ତିନି ଥର ମ୍ୟାନେଜର ଯାଇଛନ୍ତି ତାକୁ ପଇସା ମାଗିବା ପାଇଁ, ସେଠି ବି ଦେଇନାହାନ୍ତି। ସେଠି ବି ଯେତେବେଳେ ନାଚ ନ କରିପାରିଛନ୍ତି, ସେ ପଳେଇଛନ୍ତି କୋଉଠିକି, ଘରକୁ ପଳେଇଛନ୍ତି। ସେ ମାଲିକ ବି ଟଙ୍କା ଯେତେବେଳେ ମାଗିଛି, ସେ ସେଠୁ ଯାଇକି ତାଙ୍କ ନାଁରେ ଏଫଆଇଆର କରିଛନ୍ତି ବାରଙ୍ଗ ଥାନାରେ। ସେ ଦୁନିଆ ଡିସ୍ପ୍ୟୁଟ ଆପଣ ବାରଙ୍ଗ ଥାନାରେ ବୁଝିପାରନ୍ତି। ତାପରେ ରହିଛି ଆ ପୂର୍ବରୁ ବି ଯୋଉଠି ଯାତ୍ରା ପାର୍ଟି ଚାକିରି କରିଥିଲେ, ଆପଣ ସେ ମାଲିକଙ୍କ ପରିବାରକୁ ପଚାରନ୍ତୁ, ତାଙ୍କ ପରିବାର କଣ ବାଡେଇ ବିଦା କରିଥିଲେ। ମୁଁ ସବୁ ଜାଣିନଥିଲି, ଏବେ ଜାଣିଲି ସେମାନେ କଣ୍ଟ୍ରାକ୍ଟର ଆସିବାରୁ। ତାପରେ ସେ ଆମେ ଓକିଲ ନୋଟିସ କଲୁ, ନୋଟିସ ନଦେଲେ। ନୋଟିସ କଲା ପରେ ତାଙ୍କ ଓକିଲ ଆମକୁ ରିପ୍ଲାଏ ଦେଇଛନ୍ତି ଯେ ସେ ସାଧା ପେପରରେ ସାଇନ୍ କରିଛନ୍ତି। ତାଙ୍କ ଓକିଲ ବୋଧେ ଜାଣିନଥିଲେ। ତାଙ୍କ ଓକିଲ ତାପରେ ଆମେ ପୁରା ତାଙ୍କ ହାତ ଲେଖା ସବୁ ଜିନିଷ ପଠେଇଛୁ, ଆପଣ ମିଡିଆକୁ ଦେଇ ସାରିଛୁ, ଆପଣ ଦେଖିପାରନ୍ତି। ତାପରେ ରହିଛି ପଇସା। ତାପରେ ଦି ଚାରି ଥର ଆମ ଯୋଉ ଓକିଲକୁ କଣ୍ଟାକ୍ଟ କରିକି 2-4 ଥର ଟାଇମ୍ ନେଇଛନ୍ତି, ନ ହେଇଛି, ଆମେ ସିଭିଲ କୋର୍ଟର ଆଶ୍ରୟ ନେଇଛୁ। ତେଣୁକରି ଆଇନର ଆଶ୍ରୟ ଆମେ ନେଇଛୁ। ପଇସା ଯେତେ ମାଗିବୁ, ବର୍ତ୍ତମାନ ସେତିକି ନୁହଁ, 1.5 କୋଟି ଟଙ୍କା ଆମର ପଦାରେ ଅଛି। ଆମେ ଟଙ୍କା ନୋଟିସ କରୁଛୁ।
ତ ଆପଣ କହିବା କଥା ଶ୍ରୀଯୁକ୍ତ ଧଳ ଯେ ଟଙ୍କା ସେ ନେଇଥିଲେ, ଆପଣ ଫେରସ୍ତ ମାଗିବାରୁ ଏଭଳି ମିଛ କହୁଛନ୍ତି ଆପଣଙ୍କ ନାଁରେ?
ଏଇଭଳି ନିଷ୍ପତ୍ତି ନିଆଯାଉଛି। ଇଏ ନାଇଁ, ଟଙ୍କା ଯୋଉମାନେ ନେଇଛନ୍ତି, ବହୁତ ଲୋକ ନେଇଛନ୍ତି, ଧୀରେ ଧୀରେ ଯୋଉମାନେ ଫେରେଇ ସାରିଲେଣି, ଯେତେ ଲୋକ ଫେରେଇ ନାହାନ୍ତି ବି, ତାଙ୍କୁ ବି ଆମେ ନୋଟିସ ବି କରିବୁ। ଯିଏ ଦେଇ ଦେଉଛନ୍ତି ତାଙ୍କର କିଛି ଆମର ଅସୁବିଧା ନାହିଁ। ଇଏ ଟଙ୍କା ନ ଦେବା ପାଇଁ କଣ କରିଛି ଆପଣ ବୁଝିବେ, ଆପଣ ତଦନ୍ତ କରନ୍ତୁ।
ଶ୍ରୀଯୁକ୍ତ ଧଳ, ପୂର୍ବରୁ ସୋନାଲିଙ୍କ ସ୍ୱାମୀ ଯେଉଁ ଅଭିଯୋଗ ଆଣିଥିଲେ, ବର୍ତ୍ତମାନ ଏଭଳି ପୂଜା ଅଭିଯୋଗ କରୁଛନ୍ତି। ଯାତ୍ରାକୁ ଭଲ ପାଇବା ଲୋକ ଅନେକ ଓଡ଼ିଶାରେ ଅଛନ୍ତି। ଶ୍ରୀଯୁକ୍ତ ଧଳ, ଯଦି ଏଇଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିବ, କୋଉଠି ନା କୋଉଠି ଲୋକଙ୍କ ଭିତରେ ମଧ୍ୟ କ୍ଷୋଭ, କ୍ରୋଧ ପ୍ରକାଶ ପାଇବ ଯେ ପ୍ରକୃତରେ ଯାତ୍ରା ପାର୍ଟିରେ ଚାଲିଛି କଣ?
ଲୋକ ଆମେ ଟଙ୍କା ଦେଇଛୁ, ଟଙ୍କା ମାଗିବା କଣ ଭୁଲ କି? ଟଙ୍କା ଦେଇଛୁ, ଟଙ୍କା ମାଗିବୁ। ଟଙ୍କା ଦିଅନ୍ତୁ। ଟଙ୍କା ନଦେଲେ ଆମେ ନୋଟିସ କରିବୁ, କେସ୍ କରିବୁ, ଏସବୁ ଚାଲିବ। ଏଟା ଅସୁବିଧା ନୁହଁ। ଟଙ୍କା ଦେଇଛୁ ବୋଲି କିଛି ମିଛରେ କହିବ, ଯାହାକୁ ଟଙ୍କା ମାଗି ସେ କହିବ ଝିଅ, ମୁଁ ଗୋଟା ଇଏ ଝିଅ ଗୁରା ସବୁ ଖାଲି ମୋ ଉପରେ ଗଦା ହେଇ ପଡୁଛନ୍ତି। ମୁଁ ଖାଲି ଝିଅ ମାଗୁଛି ସେକ୍ସ କରିବା ପାଇଁ ଖାଲି କହୁଛି।
ଯାତ୍ରା ପାର୍ଟିର ଭାବମୂର୍ତ୍ତି କ୍ଷୁଣ୍ଣ ହେଉନି ଶ୍ରୀଯୁକ୍ତ ଧଳ, ଏଭଳି ଯଦି ବାରମ୍ବାର ବିବାଦ ଆସିବ?
ଶୁଣନ୍ତୁ, ଯାତ୍ରା ପାର୍ଟିରେ ଯୋଉ ଦଲାଲ, ଯୋଉମାନେ ଟଙ୍କା ନେଇକି ଠକିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର କ୍ଷୁଣ୍ଣ ହବ। ମୁଁ ଉଚିତ ନ୍ୟାୟରେ ଅଛି। ଟଙ୍କା ମାଗୁଛି, ଟଙ୍କା ଦେଇଦେଲେ ଭଲ, ନହେଲେ ଆମେ ମିଡିଆ ଏ ଯୋଉ ଗୁଲି ଗପ ମାଇଲେ ସେଗୁଡ଼ା ମୁଁ ଶୁଣିବା ପ୍ରସ୍ତୁତ ନୁହଁ। ସେ ଯେତେ ଗପିଲେ ବି ମୋ ଚରିତ୍ର ଉପରେ ଲୋକ ଓଡ଼ିଶାବାସୀ ଜାଣିଛନ୍ତି। 15 ବର୍ଷ ମାଲିକ ଭିତରେ ଲୋକ ଜାଣିଛନ୍ତି ମୁଁ କଣ, ମୋ ଷ୍ଟାଫ ବି ଜାଣିଛନ୍ତି ମୁଁ କଣ। ପଚାରନ୍ତୁ ମୋର ତିନିଟାଙ୍କ ପାର୍ଟିରେ ଷ୍ଟାଫ ମାନେ କହିବେ, ଏଇ ଦି ଜଣ ସାକ୍ଷୀ ତାର ରହିଲେ, ବାପି ମାମୁନି, ଆଉ କେହି ସାକ୍ଷୀ ରହିଲେନି। ସେ ଜୁଲି ପଣ୍ଡାକୁ ଆପଣ ବି ପଚାରି ପାରନ୍ତି, ଯୋଉ ଜୁଲି ପଣ୍ଡା ନାଁ ସେ କହୁଛି ପଚାରି ପାରନ୍ତି, ଅଲ୍ ଷ୍ଟାଫଙ୍କୁ ପଚାରି ପାରନ୍ତି, ମୋ ପାର୍ଟି ପାଖକୁ ବି ଯାଇକି ଆପଣ ମିଡିଆ ଯାଇକି ପଚାରନ୍ତୁ। ମୋ ପାଖରେ 150 ଝିଅ ଅଛନ୍ତି।
ତ ଯଦି ଆପଣଙ୍କ ଚରିତ୍ର ସଂହାର କରୁଛନ୍ତି, ମିଛ କହୁଛନ୍ତି ଏଭଳି ପୂଜା, ଆପଣ କଣ ପଦକ୍ଷେପ ନେବେ ଆଗକୁ ଶ୍ରୀଯୁକ୍ତ ଧଳ?
ଶୁଣନ୍ତୁ। ପଦକ୍ଷେପ ମୁଁ ମୋର ଆଇନ କାନୁନ ଚାଲିଛି। ପଦକ୍ଷେପ କଣ ପାଟିରେ କହିବି ନା କଣ ଗୋଟେ ଝିଅଟାକୁ? ମୋ ଆଇନର ଆଶ୍ରୟ ପୁରା ଆଇନରେ ପୁରା ଢଙ୍ଗରେ କାମ ହବ। ମୋର ମାନହାନି କେସ୍ ଅଛି। ଆମେ 5 କୋଟି ଟଙ୍କା କରିପାରୁ କି 2 କୋଟି କରିପାରୁ, ଆମର ଯାହା ସିଷ୍ଟମ ଅଛି, ମୋର ଓକିଲ ଅଛନ୍ତି, ସେଟା କରୁଛନ୍ତି, କିଛି ଅସୁବିଧା ନାହିଁ। କିଛି ମିଛ କହିଲେ ଏଗୁଡାକୁ ମୁଁ, ସେ କହିଦେଲେ ଯେ ମୁଁ ଡରିଯିବି, ସେ ମାଲିକ ମୁଁ ବିଲକୁଲ ନୁହଁ। ମୁଁ ଟଙ୍କା ଦେଇଛି, ଟଙ୍କା ନେବି। ସେ କିଏ ଶୋଇ ବର୍ଷେ ହେଲା କୋଉଠି ଥିଲା ଓ ସେଇଠି କେସ୍ ଦେଲାନି? ଯେତେବେଳେ ଆପଣ ବାଘାତିନି ମାଲିକଙ୍କ ବିରୁଦ୍ଧରେ କେସ୍ ଦେଇପାରୁଛନ୍ତି, ସେଇଠି କେସ୍ ଦେଲେନି? ଯଦି ମୁଁ ଜବସ୍ତ ନେଇଗଲୁ, 500 ଲୋକ ଥିଲେ, ତାର ପ୍ରମାଣ ଦେଇଥାନ୍ତେ, ସେଇଠି ପୋଲିସ ଇନକ୍ୱାରି କରିଥାନ୍ତା। ଆଉ ଛକି କଣ ଏ କାନ୍ଦିକି ରୋଲ, ସେ ଅଭିନୟ ବିଲକୁଲ ଶୁଣିବାର କେହି ନାହାନ୍ତି। ଯୋଉମାନେ ଆପଣ ମାଧ୍ୟମରେ ଜଣେଇବାକୁ ଚାହୁଁଛି, ଯୋଉମାନେ ପଇସା ନେଇଛନ୍ତି, ଅନୁରୋଧ କରୁଛି, ମୁଁ ଦୟାକରି ମୋ ପଇସା ଯୋଉ ଯୋଉ ପାର୍ଟିରେ ବି ଅଛନ୍ତି, ମୁଁ ଯାହାକୁ ନ ରଖିବି ସେ ମୋ ପଇସା ଦିଅନ୍ତୁ, ଆଉ ଯାହାକୁ ରଖିବି ମୁଁ ତାଙ୍କୁ ଇଏ କରୁଛି।
ନିହାତି ଯେମିତି ଆପଣ ଶ୍ରୀଯୁକ୍ତ ଧଳ କହିଲେ ଯେ ଆପଣ ଆଇନର ଆଶ୍ରୟ ନେବେ, କାରଣ ଯେଭଳି ଭାବରେ ଆପଣଙ୍କୁ ଇଏ ବଦନାମ କରିବାକୁ ଚେଷ୍ଟା କରାଯାଉଛି ଏବଂ ଯେଉଁମାନେ ଟଙ୍କା ନେଇଛନ୍ତି ସେମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ। ଯେହେତୁ ଟଙ୍କା ଫେରାଉ ନାହାନ୍ତି, ତେଣୁ ଏ ପ୍ରକାର ନାଟକ କରାଯାଉଛି, ଯାହା ଆପଣଙ୍କ କହିବା କଥା।
ନାଟକ
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ।